ପୁଣି ଚେଙ୍କ ଚିକିତ୍ସା, 3 ବର୍ଷର ଶିଶୁ କନ୍ୟାକୁ ଚେଙ୍କ ଦେଇଛି ମା। କବିସୂର୍ଯ୍ୟନଗର ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଶିଶୁ କନ୍ୟାକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ମା ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଶିଶୁକନ୍ୟା। ମା କୋଳକୁ ଆଉ ଯିବି ନାହିଁ ବୋଲି ଶିଶୁ କନ୍ୟାଟି କହିଛି। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, କ'ଣ ପୁରା ଘଟଣା?
ନିଶ୍ଚିତ ରୂପେ ମନୋଜ କୁହାଯିବ। ଦେଖନ୍ତୁ, କବିସୂର୍ଯ୍ୟନଗର ଅଞ୍ଚଳ ଯାହାକୁ ଭାସିଆ କଲୋନୀର ବୁଲୁ ସାହୁ ଏବଂ ସୁନିତା ସାହୁଙ୍କର 3 ବର୍ଷ ଅଲିଅଳି ଶିଶୁକନ୍ୟା ଯେତେବେଳେ ଘରେ ରହୁଥିଲା, ବାପା ନଥିବା ସମୟରେ ବାପା ଘରେ ରହୁନଥିଲା, କେବଳ ମାଙ୍କ ସଙ୍ଗେ ଶିଶୁକନ୍ୟାଟି ରହୁଥିଲା। କିନ୍ତୁ କୌଣସି ମଧ୍ୟ ବିଭିନ୍ନ ସମୟରେ ତା ଶିଶୁକନ୍ୟାକୁ ମା ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ଗତ 1 ତାରିଖ ସନ୍ଧ୍ୟା ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ଜାଣିବାକୁ ପାଇଲେ ଯେ ଶିଶୁକନ୍ୟାର ପିଠିରେ ଚେଙ୍କ ଦିଆଯାଇଛି ଏବଂ ବହୁତ ବଡ କ୍ଷତ ଲାଗିଛି, ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳ ମାନେ ବ୍ରହ୍ମପୁର ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଚାଇଲ୍ଡ ଲାଇନ ପହଞ୍ଚି ଶିଶୁ କନ୍ୟାଟିକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲରେ ଚିକିତ୍ସିତ କରୁଛନ୍ତି। କିନ୍ତୁ ଗତ 2-3 ଦିନ ବିତିଗଲା, ତଥାପି ପୁଲିସ କୌଣସି ଯୋଉ ପୀଡ଼ିତା ରହିଛନ୍ତି ତାଙ୍କର ଯିଏ ଚେଙ୍କ ଦେଇଛି, ଯେ ଶିଶୁକନ୍ୟାଟି ସ୍ପଷ୍ଟ ଭାବେ କହିଛି ଯେ ଜନ୍ମିତ ମା ଯିଏ ଚେଙ୍କ ଦେଇଛି ଏବଂ ଅକଥନୀୟ ଭାବେ ନିର୍ଯାତନା ଦେଇଛି ଏବଂ ତା କୋଳକୁ ମୁଁ ଆଉ ଫେରିଯିବି। ତେଣୁ ଚାଇଲ୍ଡ ଲାଇନ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମାନେ ଏ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସକୁ ମଧ୍ୟ କହିଛନ୍ତି। ଚାଇଲ୍ଡ ଲାଇନ ମଧ୍ୟ କବିସୂର୍ଯ୍ୟନଗର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ତଥାପି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। କିନ୍ତୁ କହିବା କଥା ହଉଛି ଯେ ଶିଶୁକନ୍ୟାକୁ କାହିଁକି ଏବଂ କିଭଳି ପରିସ୍ଥିତିରେ ଏତେ ବଡ ଚେଙ୍କ ଏବଂ ଅକଥନୀୟ ନିର୍ଯାତନା ଦେଲେ ଏବଂ ତା ବିରୁଦ୍ଧରେ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପଚାପ ବସି ରହିଛନ୍ତି? ମନୋଜ।
ନିହାତି ବହୁତ ବହୁତ ଧନ୍ୟବାଦ ସୁରଜିତ। ସୁରଜିତ ପଣ୍ଡା ପ୍ରତିନିଧି ଯେତେବେଳେ ସୂଚନା ଦେଉଥିଲେ ଯେ ପୁଲିସ କାହିଁକି ଚୁପ୍ ବସିଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାହିଁ। ପୁଣି ଚେଙ୍କ ଦେଖିବାକୁ ମିଳିଛି, 3 ବର୍ଷର ଶିଶୁ କନ୍ୟାକୁ ତା ମା ଚେଙ୍କ ଦେଇଛି। କବିସୂର୍ଯ୍ୟନଗର ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗୁରୁତର ଶିଶୁକନ୍ୟାକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ମା ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ କରିଛି ଶିଶୁକନ୍ୟାଟି ଏବଂ ମା କୋଳକୁ ଆଉ ଫେରିବ ନାହିଁ ବୋଲି ମଧ୍ୟ କହିଛି।